ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର କାଙ୍କଣ ଗ୍ରାମ ଏକ ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ଏଠି ରହିଛି ଏକ ସମୁଦ୍ର ମଝିରେ ଟାପୁ। ଟାପୁ ମଧ୍ୟରେ ପରମାନନ୍ଦ ଡିଆ ନାମରେ ଶ୍ରୀ ବଜରଙ୍ଗୀବାଲିଙ୍କ ମନ୍ଦିର ଦୀର୍ଘଦିନ ହେବ ରହିଛି। ପରମାନନ୍ଦ ଡିଆ ଶ୍ରୀ ବଜରଙ୍ଗୀଙ୍କ ଦର୍ଶନ ଯିବାକୁ ହେଲେ ଡଙ୍ଗା ପାର ହେବାକୁ ପଡ଼ିଥାଏ। ଏଠି ସ୍ଥାନୀୟ ଲୋକେ ବିଭିନ୍ନ ପୂଜା ପର୍ବର ଆୟୋଜନ କରିଥାନ୍ତି। ପୂଜା ପର୍ବରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବା ସହିତ କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ଏନେଇ ସ୍ଥାନୀୟ ଲୋକେ ଏହାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଗତ ମେ 4 ତାରିଖରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଆବେଦନ କରିଥିଲେ। ଏନେଇ ଦୀର୍ଘ 4 ମାସ ବିତିଯାଇଥିଲେ ମଧ୍ୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଏରସମା ବ୍ଲକ ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରାନୀ ଟୁଡୁ ଏବଂ ଆମ୍ବିକି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ଜେଠୀ ପ୍ରମୁଖ କାଙ୍କଣ ପରମାନନ୍ଦ ଡିଆ ଗସ୍ତ କରି ତଦାରଖ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସ୍ଥଳୀର ମାନ୍ୟତା ପାଇବା ପାଇଁ ଆମେ କଲେକ୍ଟରଙ୍କୁ ଡାକିଥିଲୁ। ଏଠି ଆମର ବହୁତ ଲୋକ ହେଉଛନ୍ତି। ଏଠି ପରମାନନ୍ଦ ଡିଆ ଅଛନ୍ତି ଆମର, ଏଠି ଭଗବାନ ହନୁମାନ ଅଛନ୍ତି, ଏଠି ବିଜେ କରିଛନ୍ତି। ଆମର ଏଠି ବହୁତ ଲୋକ ଆସୁଛନ୍ତି ମନ୍ଦିରକୁ ଯିବା ପାଇଁ। ଏଠି ବହୁତ ହଇରାଣ। ଏଠି ଗୋଟେ ରେଷ୍ଟେଡ଼ ରୁମ୍ ନାହିଁ ବା ଗମନାଗମନ ପାଇଁ ଆମର ଚାହୁଁ କହୁଥିଲୁ ଗୋଟେ ପୋଲ କରିବା ପାଇଁ ମ୍ୟାଡ଼ାମକୁ, ଆଉ ପର୍ଯ୍ୟଟନର ମାନ୍ୟତା ଦେଲେ ଆମେ ଖୁସି ହେବୁ ପଞ୍ଚାୟତ ତରଫରୁ। ଆଉ
ବର୍ତ୍ତମାନ ଶିଆଳି ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଦୁଇଟା ରହୁଛି। ଏଇଟା ରହିଲେ କେମିତି ଲାଗିବ ଆପଣ?
ଭଲ ଲାଗିବ। ଯେଉଁମାନେ ଶିଆଳି ଆସୁଛନ୍ତି ସେମାନେ ଏଠିକି ବି ଆସିବେ। ଏପଟେ ବି ବଣଭୋଜି ହେଇପାରିବ, କାରଣ ଜଙ୍ଗଲଟା ପୁରା ପାଖରେ ରହୁଛି। ପରମାନନ୍ଦ ଡିଆ ପଛପଟେ ରହୁଛି, ଜଙ୍ଗଲଟା ରହୁଛି। ବହୁତ ଲୋକ ବି ସେଠି ଯିବା ଆସିବା କରୁଛନ୍ତି, ସେଠି ଭଲ ହେବ।